ନମସ୍କାର ଓଡ଼ିଶାବାସୀ, ଆଜିର ବ୍ରେକିଂ ନ୍ୟୁଜ୍। ସିସିଟିଭିରେ ଉତ୍ତୋଳନ ହେଲା ଯୁବକର ଉନ୍ମତ୍ତ କାଣ୍ଡ, ମହିଳାଙ୍କୁ ଦେଖି ଉଲଗ୍ନ ହୋଇ ବୁଲୁଛି। ସାଲେପୁରରେ ଯୁବକ ଜଣକ ଉଲଗ୍ନ ହୋଇ ଗ୍ରାମର ଝିଅ, ବୋହୂ, ମହିଳାମାନଙ୍କୁ ଅଭଦ୍ର ବ୍ୟବହାର ପ୍ରଦର୍ଶନ କରୁଥିବାର ଭିଡ଼ିଓ ସିସିଟିଭିରେ ହେଲା ଉତ୍ତୋଳନ। ଭୋର ସମୟରେ ଜଣେ ମହିଳା ଝାଡ଼ୁ କରୁଥିବା ସମୟରେ ଯୁବକ ଜଣକ ଉଲଗ୍ନ ହୋଇ ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କରୁଥିବାର ଭିଡ଼ିଓ ସିସିଟିଭିରେ ଉତ୍ତୋଳନ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କଟକ ଜିଲ୍ଲା ସାଲେପୁର ଥାନା ବୋଦାମୁଣ୍ଡେଇ ବାରିଗୋଳଠାରେ ଯୁବକ ଜଣକ ଉଲଗ୍ନ ହୋଇ ଆତଙ୍କ ଖେଳାଉଛି। ଯୁବକ ଜଣକ ଜଣେ ଅଜଣା ବ୍ୟକ୍ତି ହୋଇଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଯୁବକ ଜଣକ ଉଲଗ୍ନ ହୋଇ ସନ୍ଧ୍ୟା ସମୟରେ ମଧ୍ୟ ଝିଅ, ବୋହୂ, ମହିଳାମାନଙ୍କୁ ଘରେ ପଶି ଅସଦାଚରଣ କରିବାକୁ ଉଦ୍ୟମ କରି ଘଟଣାସ୍ଥଳରୁ ଫେରାଇ ମାରୁଥିବା ଅଭିଯୋଗ ହୋଇଛି। ସିସିଟିଭିରେ ଯୁବକର ଏହି ଉଲଗ୍ନ ଭିଡ଼ିଓ ଉତ୍ତୋଳନ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହାକୁ ଦେଖି ଭୟଭୀତ ଅଛନ୍ତି ଅଞ୍ଚଳର ଝିଅ, ବୋହୂ ଓ ମହିଳାମାନେ। ଯୁବକଙ୍କୁ ପୋଲିସ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏପଟେ ରାତ୍ରିରେ ବୋଦାମୁଣ୍ଡେଇ ଓ ବାରିଗୋଳ ଗ୍ରାମରୁ ବାରମ୍ବାର ଚୋରି ହୋଇଥିବାର ସାଲେପୁର ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଚଳିତ ମାସ 16 ତାରିଖ ବିଳମ୍ବିତ ରାତିରେ କେହି ଜଣେ ଯୁବକ ବୋଦାମୁଣ୍ଡେଇ ବାରିଗୋଳ ଗ୍ରାମର ଗୟା ଉଦ୍ଦିନଙ୍କ ଘର ଝରକା କାଟି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ପାଟି କରିବାରୁ ଚୋର ଜଣକ ଦୌଡ଼ି ପଳାଇ ଯାଇଥିଲା। ଏନେଇ ଗୟା ଉଦ୍ଦିନ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହାକୁ ନେଇ ସାଧାରଣରେ ଆଲୋଚନା ହେଉଛି।